ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠି ଦେଖିକି କୁହୁଡ଼ି ଏତେ ଜୋରେ ପଡ଼ିଛି ଯେ ମୁହଁ ଦେଖାଯାଉନି। ସେଥିରେ ବି ଗାଧେଇ ପାଧେଇ ଆସିକିନା ଚା ପିଇ ଦେଇଥିଲି। କାହା କାହା ସେଠି କେମିତି କୁହୁଡ଼ି ପଡ଼ିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତାପରେ ପୁରୀ ଆଉ ଆଳୁ କଷା ଘରେ କରିଥିଲେ। ପିଆଜ କହିଥିଲି ତା ଉପରେ ଦେବା ପାଇଁ, ଦେଖିଲା ବେଳକୁ ମୋତେ ସାଇଡ୍ରେ ଦେଇ ଦେଇଛନ୍ତି। ଯାହା ହେଲେ ବି ଖାଇକିନା ତାକୁ ପଳାଇଥିଲି। ଘରେ ଦେଇଥିଲେ କି ଯା ନେଇଯା, ଫୁଲ ଦେଇଦେବୁ ତାରିଣୀ ମନ୍ଦିରରେ। ଫୁଲ ଆଣିକିନା ଦେଇକିନା ଠାକୁରଙ୍କ ଦର୍ଶନ କରିଦେଇଥିଲି। କରିସାରି ତାକୁ ପଳାଇଥିଲି। 11ଟା ହେଲେ ଆମ ତେଲ ସଜାଇଥିଲା ଗାଡ଼ିରୁ, ତେଲ ଆଣିକିନା ତାକୁ ଖରାବେଳ ସମୟରେ ମୋଟା ଭୋଜି ଥିଲା ଖାଇବାରେ, ଗୋଟେ ସାଙ୍ଗମାନଙ୍କ ସହିତ ଆସିକିନା ଭୋଜି ଖାଇ ଦେଇଥିଲି। ଖାଇସାରି ତାକୁ ମାସକୁ ତ ମୋତେ 30 ଦିନ ଯାକ ଜ୍ୱର ପୁରା, ସେଥିପାଇଁ ମେଡ଼ିସିନ ଆଣି ଖାଇ ଦେଇଥିଲି। ଖାଇସାରି ତାକୁ ଦେଖିକି ଆମ ଏଠି ଆମ ବଜାର ରୋଡ କାମ ଚାଲିଛି ଏଠି, ଭଲ ଯାହା ହଉ। ତାପରକୁ ପଳାଇଥିଲି ଘରକୁ। ଘରେ ମୁଁ ଆସି ଦେଖିକି ସାଙ୍ଗ ତାର ଏଠି ତାର ତା ବଡି ବନଉଛି ଏଠି। ଯେତେ ଯାହା ହେଲେ ବି ଜିମ୍ ନ ଗଲେ ଏଠି ସେମିତି ବି ବଡି କଲେ କ'ଣ ହବ? ସେଇଥିପାଇଁ ତାକୁ କହିଲି ଜିମ୍ରେ ଜଲ୍ଦି ଯାଇକିନା ଆଡ଼ମିସନ୍ କର। ସେ କହିଲା ଏକ୍ଜାମ୍ ସରିଲେ ଆଡ଼ମିସନ୍ ଜଲ୍ଦି କରିଦେବି। ତାକୁ ଘରକୁ ଆସି ଖାଇ ପିଇକିନା ଶୋଇପଡ଼ିଥିଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।